ଆଜିର ବିଷୟ ଆପଣଙ୍କୁ ବହୁତ ଉତ୍ସାହିତ କରିବ। ଆଜି ଆପଣ ଏହି ବିଷୟରେ ଜାଣିଯିବେ ତ ଜୀବନରେ କୌଣସି ମଣିଷ, କୌଣସି ସମ୍ପର୍କ ବା କୌଣସି ପରିସ୍ଥିତି ଆପଣଙ୍କ ଦିଗ ନିର୍ଣ୍ଣୟ କରିବ ନାହିଁ। ଆପଣ ନିର୍ଣ୍ଣୟ ନିଜେ ନେବେ, ନିଜ ରାସ୍ତାରେ ନିଜେ ଚାଲିବେ ଓ ନିଜେ ଜିତିବେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ନାରୀ ନିଷ୍ପତ୍ତି ହୃଦୟରୁ ନୁହେଁ, ମସ୍ତିଷ୍କରେ ଯଦି ନେଇଥାଏ, ତେବେ କେବେ ବି ହାରିନଥାଏ। କାହିଁକି ନା ହୃଦୟରୁ ନିଷ୍ପତ୍ତି ନେଉଥିବା ନାରୀ ଅଧିକାଂଶ ହାରିଥାଏ, କିନ୍ତୁ ମସ୍ତିଷ୍କରେ ନିଷ୍ପତ୍ତି ନେଉଥିବା ନାରୀ ଜୀବନ ଯୁଦ୍ଧରେ କେବେ ପରାସ୍ତ ହୋଇନଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏହି ଦୁନିଆକୁ ସବୁଠାରୁ ବେଶୀ ଡର ସେହି ସ୍ତ୍ରୀକୁ ହୋଇଥାଏ, ଯିଏ ଭାବନାରେ ନୁହେଁ, ବୁଦ୍ଧିରେ ଚାଲିଥାଏ। ହୃଦୟ କହିଥାଏ କି ସେ ହୁଏତ ବଦଳିଯିବେ, ସେ ବୁଝିଯିବେ, ଆଉ କିଛି ଦିନ ସହିଯାଏ। କିନ୍ତୁ ମସ୍ତିଷ୍କ କହିଥାଏ, ଯାହା ଆଜି ଅଛି କାଲି ବି ତାହା ହେବ। ଯିଏ ସମ୍ମାନ ଦେଇନଥାଏ, ସେ ପ୍ରେମ ବି କରିନଥାଏ। ଚାଣକ୍ୟଙ୍କ ନୀତି କହିଥାଏ କି ଯିଏ ନିଜ ଶତ୍ରୁକୁ ଭାବନାରେ ଚିହ୍ନିଥାନ୍ତି, ସେ ପରାଜୟ ପାଇଁ ପ୍ରସ୍ତୁତ ରହିଥାଏ। ସ୍ତ୍ରୀ ଯେବେ ହୃଦୟରୁ ନିଷ୍ପତ୍ତି ନେଇଥାଏ, ସେ ନିଜକୁ ଭୁଲିଯାଏ। କିନ୍ତୁ ଯେବେ ମସ୍ତିଷ୍କରେ ନିଷ୍ପତ୍ତି ନେଇଥାଏ ତ ଦୁନିଆ ତାକୁ ମନେ ରଖିଥାଏ। ସମାଜ ସେହି ସ୍ତ୍ରୀକୁ ଡରିନଥାଏ ଯିଏ କାନ୍ଦିଥାଏ, ସବୁ ସହିଥାଏ। ସମାଜ ସେ ସ୍ତ୍ରୀକୁ ଡରିଥାଏ ଯିଏ ଚୁପ୍ ରହିଥାଏ, କିନ୍ତୁ ସବୁ ବୁଝିଥାଏ। ଯିଏ ସବୁ କଥାରେ ପ୍ରତିକ୍ରିୟା ଦେଇନଥାଏ, କିନ୍ତୁ ଉଚିତ ସମୟରେ ସଠିକ୍ ନିର୍ଣ୍ଣୟ ନେଇଥାଏ। ଚାଣକ୍ୟ କହିଛନ୍ତି, ସ୍ତ୍ରୀର ମୌନ ସବୁଠାରୁ କ୍ଷତିକାରକ ହତିଆର ଅଟେ, ଯାହାକୁ ବୁଦ୍ଧିମାନ ବ୍ୟକ୍ତି ହିଁ ପ୍ରୟୋଗ କରିଥାଏ। ଯେଉଁ ସମ୍ପର୍କରେ ଆପଣଙ୍କୁ ବାରମ୍ବାର ପ୍ରମାଣିତ କରିବାକୁ ପଡ଼େ, ତାହା ସମ୍ପର୍କ ନୁହେଁ, ପରୀକ୍ଷା ହୋଇଥାଏ। ହୃଦୟ କହିଥାଏ ସମ୍ପର୍କ ବଞ୍ଚାଇ ନେବା ପାଇଁ, ମସ୍ତିଷ୍କ କହିଥାଏ ନିଜକୁ ବଞ୍ଚାଇ ନେବି। ଆଉ ଚାଣକ୍ୟ ନୀତି କହିଥାଏ କି ଯେଉଁ ବ୍ୟକ୍ତି ଆପଣଙ୍କ ଆତ୍ମସମ୍ମାନକୁ ଆଘାତ କରିଥାଏ, ସେ ଆପଣଙ୍କ ମିତ୍ର କେବେ ହୋଇନପାରେ। ମସ୍ତିଷ୍କରେ ଚାଲୁଥିବା ସ୍ତ୍ରୀର ପରିଚୟ। ମସ୍ତିଷ୍କରେ ନିଷ୍ପତ୍ତି ନେଉଥିବା ସ୍ତ୍ରୀ କେବେ କାହାକୁ ସଫାଇ ଦେଇନଥାଏ, ସବୁ କଥାରେ କାନ୍ଦି ନଥାଏ, ସବୁ କଥାକୁ ସତ୍ୟ ଭାବି ଚାଲିନଥାଏ, ସବୁ ହସକୁ ଭଲ ପାଇବା ଭାବି ଜାଣିନଥାଏ। ସେ ଜାଣିଥାଏ କି କିଏ ସାଥିରେ ଅଛି ଆଉ କିଏ ଫାଇଦା ପାଇଁ ଅଛି। ଚାଣକ୍ୟ କହିଛନ୍ତି କି ବୁଦ୍ଧିମାନ ସ୍ତ୍ରୀ ସେ ଅଟେ ଯିଏ ଶବ୍ଦରେ ନୁହେଁ, କର୍ମରେ ଲୋକଙ୍କୁ ପରଖିଥାଏ। କାହିଁକି ନା ଭଲ ପାଇବା ଦେଇ ହାରିଯାଏ ହୃଦୟରୁ ନିଷ୍ପତ୍ତି ନେଉଥିବା ସ୍ତ୍ରୀ। କାହିଁକି ନା ସେ ବିପଦର ସଂକେତକୁ ଦେଖି ବି ଅଣଦେଖା କରିଥାଏ। ସେ ଅପମାନକୁ ବୁଝିଥାଏ, କିନ୍ତୁ ସହି ନେଇଥାଏ। ଧୋକା ଅନୁଭବ କରିଥାଏ, କିନ୍ତୁ ମାନେ ନଥାଏ। ହୃଦୟ କହିଥାଏ ସବୁ ଠିକ୍ ହୋଇଯିବ, କିନ୍ତୁ ସତ୍ୟତା ଏହା କି ଯାହା ଆରମ୍ଭରୁ ଭୁଲ ହୋଇଥାଏ, ତାହା ଶେଷରେ ବହୁତ କଷ୍ଟ ଦେଇଥାଏ। ଚାଣକ୍ୟ କହିଛନ୍ତି କି ଯେଉଁ ସ୍ତ୍ରୀ ନିଜ ମନ ଉପରେ ନିୟନ୍ତ୍ରଣ କରିନେଇଥାଏ, ତାକୁ କେହି ପରାଜିତ କରିପାରେ ନାହିଁ। ମନେ ରଖନ୍ତୁ, ଆପଣ ଦୁର୍ବଳ ନୁହନ୍ତି, ଆପଣ ଭାବୁକ ଅଟନ୍ତି। ଆଉ ଯଦି ଭାବନା ଉପରେ ନିୟନ୍ତ୍ରଣ ଶିଖିନେବେ ତ ଆପଣ ଅଜୟ ଅଟନ୍ତି। ଆଜିଠାରୁ ନିଜେ ନିଜକୁ ଶପଥ କରନ୍ତୁ, ହୃଦୟ ଅନୁଭବ କରିବ, କିନ୍ତୁ ନିଷ୍ପତ୍ତି ମସ୍ତିଷ୍କ ନେବ। ଆତ୍ମସମ୍ମାନରେ କେବେ ବୁଝାମଣା କରନ୍ତୁ ନାହିଁ। କାହିଁକି ନା ଦୁନିଆ ସେ ସ୍ତ୍ରୀକୁ ଡରିଥାଏ ଯିଏ ମସ୍ତିଷ୍କରେ ନିଷ୍ପତ୍ତି ନେଇଥାଏ। ଯେଉଁ ସ୍ତ୍ରୀ ବୁଦ୍ଧି ଲଗାଇ ନିଷ୍ପତ୍ତି ନେଇଥାଏ, ତାକୁ ଲୋକମାନେ ଭୟ କରିଥାନ୍ତି। କାହିଁକି ନା ଭାବପ୍ରବଣ ହୋଇ ଚାଲୁଥିବା ସ୍ତ୍ରୀକୁ ଲୋକମାନେ ନିୟନ୍ତ୍ରଣ କରିନିଅନ୍ତି, କିନ୍ତୁ ମସ୍ତିଷ୍କରେ ଚାଲୁଥିବା ସ୍ତ୍ରୀକୁ କେହି ମୋଡ଼ି ପାରିବେ ନାହିଁ। ଦୁନିଆ ଚାହିଁଥାଏ କି ଆପଣ ସବୁ କଥାରେ ଭାଙ୍ଗି ପଡ଼ନ୍ତୁ, ସବୁ ଆଲୋଚନାରେ କାନ୍ଦନ୍ତୁ, ପ୍ରତ୍ୟେକ ସମ୍ପର୍କରେ ନୁହନ୍ତୁ, ପ୍ରତ୍ୟେକ ଥର ଭୁଲ ମାନନ୍ତୁ। କାହିଁକିନା ଦୁର୍ବଳ ସ୍ତ୍ରୀକୁ ନିୟନ୍ତ୍ରଣ କରିବା ସହଜ ହୋଇଥାଏ। କିନ୍ତୁ ଆପଣ ଆଜି ଏହି କଥାଗୁଡ଼ିକ ଜାଣିଲେ କେବେ ଦୁର୍ବଳ ଅନୁଭବ କରିବେ ନାହିଁ। ଆଜି ଆପଣ ସେହି ଚେତନା ବିଷୟରେ ଜାଣିବେ, ସେ ସତ୍ୟତା ବିଷୟରେ ଜାଣିବେ, ସେ ଭାବନା ବିଷୟରେ ଜାଣିବେ, ଯାହା ସ୍ତ୍ରୀକୁ ଭିତରୁ ମଜବୁତ କରିଦେଇଥାଏ। ଶାନ୍ତ, ମଜବୁତ, ସ୍ମାର୍ଟ ଓ ମାଇଣ୍ଡରେ ନିଷ୍ପତ୍ତି ନେଉଥିବା ସ୍ତ୍ରୀ ହେବେ। ଏହି ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ସ୍ତ୍ରୀର ସବୁଠାରୁ ବଡ଼ ପରାଜୟ ସେତେବେଳେ ହୋଇଥାଏ ଯେବେ ସେ ହୃଦୟରୁ ନିଷ୍ପତ୍ତି ନେଇଥାଏ, ମସ୍ତିଷ୍କକୁ ଚୁପ୍ କରାଇ ଦେଇଥାଏ। ସ୍ତ୍ରୀର ସବୁଠାରୁ ବଡ଼ ବିଜୟ ସେତେବେଳେ ହୋଇଥାଏ ଯେବେ ସେ ମାଇଣ୍ଡରେ ନିଷ୍ପତ୍ତି ନେଇଥାଏ ଓ ହୃଦୟକୁ ସମ୍ଭାଳିବା ଶିଖି ଯାଇଥାଏ। ଆଉ ଏହି ଶିକ୍ଷା ଜାଣିବା ଅସଲ ଜୀବନ ବ୍ୟବହାର ହେଉଥିବା ଅସଲ ଶିକ୍ଷା ସହ ହେଲେ ଯେବେ ଆପଣ ନିଜକୁ ବାଛିବେ ତ ଅପରାଧ ଅନୁଭବ ହେବ ନାହିଁ। ଯେବେ ନା କହିବେ, ସେତେବେଳେ ଡର ଲାଗିବ ନାହିଁ। ଯେବେ ଛାଡ଼ିବେ ତ ପଶ୍ଚାତାପ ହେବ ନାହିଁ। ଆଉ ଯେବେ ଆଗକୁ ବଢ଼ିବେ ତ ମୁଣ୍ଡ ଉଚ୍ଚା ରହିବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ପ୍ରତ୍ୟେକ ସ୍ତ୍ରୀ ଏହି ଚାରୋଟି ସତ୍ୟତାକୁ ଜାଣିଯିବେ ତ ଜୀବନ ଯୁଦ୍ଧରେ କେବେ ପରାସ୍ତ ହେବେ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ଚାରୋଟି ସତ୍ୟତା ବିଷୟରେ। ପ୍ରଥମ, ପ୍ରତ୍ୟେକ ସମ୍ପର୍କ ଭଲ ହେବ ଏହା ଜରୁରୀ ନୁହେଁ, କିନ୍ତୁ ପ୍ରତ୍ୟେକ ନିଷ୍ପତ୍ତି ବୁଦ୍ଧିମାନିରେ ହେବା ଏହା ଜରୁରୀ ଅଟେ। କେତେ ସ୍ତ୍ରୀ ଏଥିପାଇଁ ବୁଡ଼ିଯାଆନ୍ତି, କାହିଁକିନା ସେ ହୃଦୟକୁ ପ୍ରାଥମିକତା ଦେଇଥାନ୍ତି ଓ ମସ୍ତିଷ୍କକୁ ନୀରବ କରିଦେଇଥାନ୍ତି। ପ୍ରେମ ଖରାପ ନୁହେଁ, ଭାବନା ଖରାପ ନୁହେଁ, କିନ୍ତୁ ସେଥିରେ ନିଷ୍ପତ୍ତି ନେବା ବିପଦପୂର୍ଣ୍ଣ ହୋଇଥାଏ, କାହିଁକିନା ହୃଦୟ ମୋହରେ ଚାଲିଥାଏ ଓ ମସ୍ତିଷ୍କ ସତ୍ୟରେ ଚାଲିଥାଏ। ହୃଦୟ ଲୋକଙ୍କ ମିଛରେ ବିଶ୍ୱାସ କରିନିଏ, କିନ୍ତୁ ମସ୍ତିଷ୍କ ଛଳନା ଚିହ୍ନି ଦେଇଥାଏ। ହୃଦୟ ଅପେକ୍ଷା କରିଥାଏ, କିନ୍ତୁ ମସ୍ତିଷ୍କ ଜାଣି ନେଇଥାଏ କି ସାମ୍ନା ବ୍ୟକ୍ତି କେବେ ବଦଳିବାର ନାହିଁ। ତ ଆଜି ପରଠାରୁ ଜୀବନକୁ ଏହି ନିୟମରେ ଅନୁସରଣ କରନ୍ତୁ। ପ୍ରଥମେ ଭାବିବାର ଅଛି, ତାପରେ ନିର୍ଣ୍ଣୟ ନେବାର ଅଛି। ପ୍ରଥମେ ନିରୀକ୍ଷଣ କରିବାର ଅଛି, ପରେ ଯାଇ ଭରସା କରିବେ। ପ୍ରଥମେ ଦେଖିବାର ଅଛି କିଏ କ'ଣ, ତାପରେ ହୃଦୟ ଖୋଲନ୍ତୁ। ଦ୍ୱିତୀୟ, ମନେ ରଖନ୍ତୁ, ସବୁ ହସୁଥିବା ଲୋକ ସତରେ ଭଲ ହୋଇନଥାଏ। ପ୍ରତ୍ୟେକ ନିକଟକୁ ଆସୁଥିବା ଲୋକ ସାହାରା ଦେବାକୁ ଆସିନଥାଏ। ମାଇଣ୍ଡରେ ନିଷ୍ପତ୍ତି ନେଉଥିବା ସ୍ତ୍ରୀ ସେ ହୋଇଥାଏ ଯିଏ ଲୋକଙ୍କ କଥା ନୁହେଁ, ଲୋକଙ୍କ ବ୍ୟବହାରକୁ ପଢ଼ିବା ଶିଖିଯାଆନ୍ତି। କାହିଁକିନା ଶବ୍ଦରେ କେହି ମିଠା କହିପାରେ, କିନ୍ତୁ ବ୍ୟବହାରରେ ସତ୍ୟତା ସାମ୍ନାକୁ ଆସିଯାଇଥାଏ। ଯଦି କୌଣସି ମଣିଷ କେବଳ ଚାହିଁଥାଏ କି ଆପଣ ତାଙ୍କ କଥା ଶୁଣନ୍ତୁ, ତାଙ୍କ ପାଇଁ ବୁଝାମଣା କରନ୍ତୁ, ତାଙ୍କ ହିସାବରେ ଚାଲନ୍ତୁ, ତ ସେ ଆପଣଙ୍କୁ ପ୍ରେମ ନୁହେଁ, ନିୟନ୍ତ୍ରଣ କରିବାକୁ ଚାହିଁଥାନ୍ତି। ଯଦି କୌଣସି ମଣିଷ ଆପଣଙ୍କୁ ପ୍ରୋତ୍ସାହିତ କରିଥାଏ, ଆପଣଙ୍କ ଭଲ ଚାହିଁଥାଏ, ଆପଣଙ୍କ ସ୍ୱତନ୍ତ୍ରତାର ସମ୍ମାନ କରିଥାଏ, ଆପଣଙ୍କ ସ୍ୱପ୍ନକୁ ନିଜ ଆଖିରେ ଦେଖେ, ତ ତାହା ସମ୍ପର୍କ ଅଟେ, ବାଧ୍ୟତା ନୁହେଁ। ମସ୍ତିଷ୍କରେ ନିଷ୍ପତ୍ତି ନେଉଥିବା ସ୍ତ୍ରୀର ପ୍ରଥମ ଗୁଣ ହେଉଛି କାହାର ଭଲ ପାଇବା ଦେଖି ନୁହେଁ, କୌଣସି ଖରାପ ସମୟରେ ବ୍ୟବହାର ଦେଖି ନିଷ୍ପତ୍ତି ନେବା। ଦ୍ୱିତୀୟ ଗୁଣ ହେଉଛି, ଯିଏ ଥରେ ଧୋକା ଦେଇସାରିଛି, ସେ ପୁଣି ତାହା ହିଁ କରିବ। ହୃଦୟ କହିଥାଏ ହୁଏତ ସେ ବଦଳି ଯାଇଥିବ, କିନ୍ତୁ ମସ୍ତିଷ୍କ କହିଥାଏ ମଣିଷ ବଦଳି ନଥାଏ, କେବଳ ଲୁଚାଇଥାଏ। ଏଥିପାଇଁ ହୃଦୟରେ ନୁହେଁ, ସତ୍ୟତା ଉପରେ ଭରସା କରନ୍ତୁ। ଯଦି କେହି ବାରମ୍ବାର ଆପଣଙ୍କୁ କନ୍ଦାଇଥାଏ, ତ ଆପଣଙ୍କ ସମ୍ପର୍କ ନୁହେଁ, ଆପଣଙ୍କ ଅଭ୍ୟାସ ହୋଇଯାଇଛି। ଆଉ ଅଭ୍ୟାସ ସବୁବେଳେ ଭାଙ୍ଗିବାକୁ ହୋଇଥାଏ, ଖାସ କରି ତାହା ଯାହା ଆପଣଙ୍କୁ ଭିତରୁ ନଷ୍ଟ କରିଥାଏ। ତୃତୀୟ, ଭୁଲରୁ ଶିଖନ୍ତୁ। ମସ୍ତିଷ୍କରେ ନିର୍ଣ୍ଣୟ ନେଉଥିବା ସ୍ତ୍ରୀ ପ୍ରତ୍ୟେକ ପୀଡ଼ାକୁ ଶିକ୍ଷା ପରି ଗ୍ରହଣ କରିଥାଏ। କୌଣସି ମଣିଷ ଛାଡ଼ି ଚାଲିଗଲା, ଠିକ୍ ଅଛି, ଏଥିରୁ ଶିକ୍ଷା ମିଳିଲା କି କାହାକୁ କେତେ ହୃଦୟ ଦେବା ଆବଶ୍ୟକ। କୌଣସି ସମ୍ପର୍କ ଭାଙ୍ଗିଗଲା, ଠିକ୍ ଅଛି, ଏଥିରୁ ଜଣାପଡ଼ିଲା କି ଆରଥରକୁ କେଉଁଠି ଭୁଲ କରିବେ ନାହିଁ। କୌଣସି କଥା ଖରାପ ଲାଗିଲେ, ଠିକ୍ ଅଛି, ବୁଝିଗଲେ କି କିଏ ନିଜର ନୁହେଁ। ସେ ପୀଡ଼ାରେ ଭାଙ୍ଗି ନଥାଏ, ବରଂ ପୀଡ଼ାର ବିଶ୍ଳେଷଣ କରିଥାଏ ଓ ବଦଳି ଯାଇଥାଏ। କାହିଁକି ନା ତଳେ ପଡ଼ିବା ଅପରାଧ ନୁହେଁ, କିନ୍ତୁ ତଳେ ପଡ଼ି ପୁଣି ସେହି ଭୁଲ ପୁଣି ଥରେ କରିବା ମୂର୍ଖତା ହୋଇଥାଏ। ଚତୁର୍ଥ, ଲୋକମାନେ କ'ଣ ଭାବିବେ ଏହା ଭାବି ନିଷ୍ପତ୍ତି ନେବା ନୁହେଁ, ବରଂ ନିଜ ପାଇଁ ଉଚିତ କ'ଣ ଏହା ଦେଖି ନିର୍ଣ୍ଣୟ ନେବା ଉଚିତ। ମାଇଣ୍ଡରେ ନିଷ୍ପତ୍ତି ନେଉଥିବା ସ୍ତ୍ରୀ ଅନ୍ୟର ପ୍ରଭାବରେ ପ୍ରଭାବିତ ହୋଇନଥାଏ, କାହିଁକିନା ସେ ଜାଣିଥାଏ କି ଲୋକମାନେ ଆପଣଙ୍କ ସହ ଥିଲେ କହିବେ, ଆପଣଙ୍କ ବିରୋଧରେ ଥିଲେ ବି କହିବେ। ତ ତାହେଲେ କାହିଁକି ନିଜ ନିଷ୍ପତ୍ତିର ସ୍ଥାନ ତାଙ୍କୁ ଦେବେ, ଯାହାକୁ ଜଣା ହିଁ ନାହିଁ କି ଆପଣଙ୍କ ଲଢ଼େଇ କ'ଣ? ପଞ୍ଚମ ହେଉଛି ସବୁଠାରୁ ଜରୁରୀ, ନିଷ୍ପତ୍ତି ନେବା ସମୟରେ ହୃଦୟରେ କଷ୍ଟ ହୋଇଥାଏ, କିନ୍ତୁ କଷ୍ଟରେ ଆପଣଙ୍କ ସ୍ୱାଧୀନତା ଲୁଚିଥାଏ। ମାଇଣ୍ଡରେ ନିଷ୍ପତ୍ତି ନେଉଥିବା ସ୍ତ୍ରୀ କାନ୍ଦିପାରେ, ପ୍ରଶ୍ନ ପଚାରିପାରେ, ହରେଇପାରେ, କିନ୍ତୁ ଅଟକି ନଥାଏ, କାହିଁକିନା ସେ ଜାଣିଥାଏ କି ପୀଡ଼ା ଅସ୍ଥାୟୀ ହୋଇଥାଏ, କିନ୍ତୁ ଭୁଲ ନିଷ୍ପତ୍ତି ପୁରା ଜୀବନ ବର୍ବାଦ କରିଦେଇଥାଏ। ନିଜ ମନକୁ କେବଳ ଚୁପ୍ ରହିବା ପାଇଁ ନୁହେଁ, ବରଂ ଦୁନିଆକୁ ଜବାବ ଦେବା ପାଇଁ ସବୁଠାରୁ ମଜବୁତ ହତିଆର କରନ୍ତୁ। କଥାରେ କ୍ରୋଧକୁ ବର୍ବାଦ କରନ୍ତୁ ନାହିଁ। ନିଜ ଉର୍ଜା ନିଜ କାମ ଉପରେ ଖର୍ଚ୍ଚ କରନ୍ତୁ। ଯେଉଁମାନେ ଆପଣଙ୍କୁ କମ୍ ଆଙ୍କିଥାନ୍ତି, ତାଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କ ସହ ତର୍କ କରନ୍ତୁ ନାହିଁ, ବରଂ ତାଙ୍କ ଉପରେ ଧ୍ୟାନ ଦେବା ବନ୍ଦ କରିଦେବା ଉଚିତ। ନିଜ ସ୍ୱପ୍ନ ଉପରେ ଧ୍ୟାନ ଦେବା ଆରମ୍ଭ କରିଦିଅନ୍ତୁ। ପ୍ରତ୍ୟେକ ସକାଳୁ ନିଜ ପାଇଁ ଏକ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରନ୍ତୁ ଆଉ ତାକୁ ପୂରା କରି ରାତିରେ ଶୁଅନ୍ତୁ। ଦିନରେ କମ୍ ସେ କମ୍ ଏମିତି ଗୋଟିଏ କାମ କରନ୍ତୁ, ଯେଉଁଥିରେ ଆପଣ ନିଜକୁ ଆହୁରି ଉତ୍କୃଷ୍ଟ କରିପାରିବେ। ନିଜ ଦୁର୍ବଳତାକୁ ଚିହ୍ନନ୍ତୁ ଓ ତୁରନ୍ତ ତା ଉପରେ କାମ ଆରମ୍ଭ କରନ୍ତୁ। ଲୋକଙ୍କ କଥାରେ ରାଗିବା ବଦଳରେ ଶିଖନ୍ତୁ କି କାହାକୁ ଜବାବ ଦେବାର ଅଛି ଆଉ।
ଆଉ କାହାକୁ ଅଣଦେଖା କରିବାର ଅଛି। ଯିଏ ଆପଣଙ୍କୁ ଆଘାତ ଦେଇଥାନ୍ତି, ତାଙ୍କ ପାଖରେ ରହି ନିଜକୁ ନଷ୍ଟ କରନ୍ତୁ ନାହିଁ। ଦୂରତା ବଢ଼ାନ୍ତୁ, ନିଜ ଶାନ୍ତିକି ଫେରି ପାଆନ୍ତୁ। ଫୋନରେ ଅନାବଶ୍ୟକ କଥା କମ୍ କରନ୍ତୁ ଆଉ ଶିଖିବାରେ ଅଧିକ ସମୟ ଦିଅନ୍ତୁ। ପ୍ରତିଦିନ ଅଧା ଘଣ୍ଟା ନୂଆ ନୂଆ କୌଶଳ ଶିଖିବାରେ ଲଗାନ୍ତୁ। ନିଜକୁ ଆର୍ଥିକ ରୂପରେ ମଜବୁତ କରିବା ଆରମ୍ଭ କରନ୍ତୁ। ଛୋଟ ହେଉ ପଛେ ଆରମ୍ଭ କରନ୍ତୁ ନିଶ୍ଚୟ। ନିଜର ସବୁ ସମୟ ସୋସିଆଲ ମିଡ଼ିଆରେ ଅନ୍ୟର ଜୀବନ ଦେଖିବାରେ ବିତାନ୍ତୁ ନାହିଁ। ନିଜର କାହାଣୀ ବନେଇବା ଆରମ୍ଭ କରନ୍ତୁ। ହୃଦୟରୁ ପ୍ରେମ କରନ୍ତୁ, କିନ୍ତୁ ମସ୍ତିଷ୍କରେ ଭରସା କରନ୍ତୁ। କାହାକୁ ଏହା କୁହନ୍ତୁ ନାହିଁ କି ଆପଣ ଭାଙ୍ଗି ସାରିଲେଣି। ତାଙ୍କୁ ନିଜ ବଦଳୁଥିବା ରୂପରେ ଡର ଅନୁଭବ ହେବାକୁ ଦିଅନ୍ତୁ। ନିଜକୁ ସମୟ ଦିଅନ୍ତୁ। ନିଜ ଫିଟନେସ୍ ଉପରେ କାମ କରନ୍ତୁ। ନିଜ ଲୁକ୍ ଓ ପର୍ସନାଲିଟିକୁ ସୁଧାରନ୍ତୁ। ପୁସ୍ତକ ପଢ଼ନ୍ତୁ। ଭଲ ଲୋକଙ୍କୁ ବାଛନ୍ତୁ। ଭୁଲ ସମ୍ପର୍କ ଛାଡ଼ି ଦିଅନ୍ତୁ। ଯିଏ ଆପଣଙ୍କୁ ଅଟକାଇଥାନ୍ତି, ତାଙ୍କଠାରୁ ଦୂରତା ବଢ଼ାନ୍ତୁ। ଯେଉଁଠାରେ ଆପଣଙ୍କର ସମ୍ମାନ ହୁଏ ନାହିଁ, ସେଠାରେ ବିନା ଚିତ୍କାର କରି ବାହାରି ଯାଆନ୍ତୁ। ଦୁନିଆ ଆପଣଙ୍କ ଶାନ୍ତିକୁ ଦୁର୍ବଳତା ଭାବିଥାଏ, କିନ୍ତୁ ଆପଣ ତାକୁ ବିଜୟ ବଦଳାଇ ଦେଖାନ୍ତୁ। ଆପଣ ପଡ଼ିଗଲେ ଉଠନ୍ତୁ, ଭାଙ୍ଗିଗଲେ ଯୋଡ଼ନ୍ତୁ, କିନ୍ତୁ ଦୁନିଆ ଆଗରେ କାନ୍ଦି କେବେ ପ୍ରମାଣ କରନ୍ତୁ ନାହିଁ କି ଆପଣ ଦୁର୍ବଳ ଅଟନ୍ତି। ନିଜକୁ ଏତେ ମଜବୁତ ବନାନ୍ତୁ କି ଦିନେ ଯିଏ ଆପଣଙ୍କୁ ନଷ୍ଟ କରିବାକୁ ଆସିଥିଲେ, ସେମାନେ ନିଜେ ଏହା ମାନିବାକୁ ବାଧ୍ୟ ହେବେ କି ଆପଣଙ୍କଠାରୁ ଜିତିବା ଅସମ୍ଭବ ଅଟେ। ଲୋକଙ୍କୁ ନିଜ ଉପରେ ବସାଇବାର ଅଭ୍ୟାସ ଛାଡ଼ନ୍ତୁ। ଯେଉଁଠାରେ ଆପଣ ଅପମାନିତ ହେବାର ଅନୁଭବ କରୁଛନ୍ତି, ସେଠାରେ ତୁରନ୍ତ ନିଜ ପ୍ରସାରଣ ଛୋଟ କରିଦିଅନ୍ତୁ। ନିଜକୁ ଏମିତି ଲୋକଙ୍କ ମଧ୍ୟରେ ରଖନ୍ତୁ, ଯିଏ ଆପଣଙ୍କୁ ଛୋଟ ନୁହେଁ, ଉତ୍ତମ କରିବା ପାଇଁ ପ୍ରେରିତ କରିବ। ପ୍ରତ୍ୟେକ ଦିନ ନିଜ ଜୀବନରେ କମ୍ ସେ କମ୍ ଗୋଟିଏ ଜିନିଷ ଶୃଙ୍ଖଳାରେ କରନ୍ତୁ। ଯାହା ମନ ନ ହେଉ ତଥାପି କରନ୍ତୁ। ନିଜ ଜୀବନରେ ପୁରସ୍କାର ମିଳିବା ଯାଏ ଅପେକ୍ଷା କରନ୍ତୁ ନାହିଁ। ନିଜ ଛୋଟ ଛୋଟ ଫଳାଫଳ ଦେଇ ଖୁସି କରନ୍ତୁ। ନିଜ କଷ୍ଟକୁ ବାହାନା କରନ୍ତୁ ନାହିଁ, ତାକୁ ଇନ୍ଧନ ପରି ବ୍ୟବହାର କରନ୍ତୁ। ଡର ଲାଗୁଛି ତ ସେହି କାମରେ ଲାଗି ପଡ଼ନ୍ତୁ, କାହିଁକି ନା ସେଥିରୁ ହିଁ ଆପଣ ବଢ଼ିବେ। ଲୋକମାନେ ଆପଣଙ୍କୁ ଇମୋସନାଲି ତଳେ ପକାଇବାକୁ ଚେଷ୍ଟା କରିବେ ତ ତାଙ୍କଠାରେ ଜାବୁଡ଼ି ହୋଇ କାନ୍ଦନ୍ତୁ ନାହିଁ, ବରଂ ତାଙ୍କଠାରୁ ଦୂରେଇ ରହି ନିଜକୁ ଉପରକୁ ଉଠାନ୍ତୁ। ନିଜ ସଫଳତା ଦେଖାଇବା ବନ୍ଦ କରନ୍ତୁ ଓ କାମ କରି ଚୁପଚାପ ଆଗକୁ ବଢ଼ନ୍ତୁ। ହେଲେ ଯେବେ ଆପଣଙ୍କ ନାମ ଉଚ୍ଚତାର ଶୀର୍ଷରେ ପହଞ୍ଚିବ ତ ସେ ଜଳିବେ। କୌଣସି ସମ୍ପର୍କରେ ନିଜକୁ ଦ୍ୱିତୀୟରେ ପ୍ରାଥମିକତା ଦିଅନ୍ତୁ ନାହିଁ। ତାହାକୁ ବାଛନ୍ତୁ ଯିଏ ଆପଣଙ୍କୁ ମହତ୍ତ୍ୱ ଦେଇଥାଏ। ନିଜ ଜୀବନରେ ନିୟମ କରନ୍ତୁ କି କାହାକୁ କେତେ ମହତ୍ତ୍ୱ ଦେବା ଉଚିତ ଓ ତାର ପାଳନ ମଧ୍ୟ କରନ୍ତୁ। ନିଜ ସମୟ ଓ ଉର୍ଜାର ସମ୍ମାନ କରନ୍ତୁ, କାହିଁକି ନା ତାହା ଆପଣଙ୍କୁ ଆଗକୁ ନେଇଯିବ। ନିଜ ସ୍ୱପ୍ନକୁ ନେଇ କାହାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ ନାହିଁ। ସମସ୍ତେ ବୁଝିପାରିବେ ନାହିଁ ଆଉ ପ୍ରତ୍ୟେକ କେହି ବୁଝିବାକୁ ଯୋଗ୍ୟ ବି ନୁହେଁ। ଭାବନା ଉପରେ ନିୟନ୍ତ୍ରଣ କରିବା ଶିଖନ୍ତୁ, ହେଲେ ସାମ୍ନା ବ୍ୟକ୍ତି ଆପଣଙ୍କୁ ମନେଇବା ନୁହେଁ, ବୁଝିବା ଶିଖିଯିବେ। ଦରକାର ପଡ଼ିଲେ ଏକା ଚାଲିବା ପାଇଁ ସାହସ ରଖନ୍ତୁ, କାହିଁକି ନା ଅସଲ ଉନ୍ନତି ସେତେବେଳେ ଆରମ୍ଭ ହୋଇଥାଏ ଯେବେ କାହାର ସାହାରାର ଅଭ୍ୟାସ ହୋଇନଥାଏ। ସାମାଜିକ ଘେରା ଛୋଟ ରଖନ୍ତୁ, କିନ୍ତୁ ମଜବୁତ ରଖନ୍ତୁ। ନିଜ ଅତୀତକୁ ପୋତି ଦିଅନ୍ତୁ ଓ ନୂଆ ରୂପକୁ ଗଢ଼ିବା ଆରମ୍ଭ କରିଦିଅନ୍ତୁ। ହାରିଯିବେ ତ ନିଜକୁ ଦୋଷ ଦେବା ବଦଳରେ କାରଣ ବୁଝି ରଣନୀତି ତିଆରି କରନ୍ତୁ। ନିଜ ପାଇଁ ଏମିତି ଜୀବନ ଗଢ଼ନ୍ତୁ କି ଅହଙ୍କାରୀ ଲୋକମାନେ ଆପଣଙ୍କୁ ଛୁଇଁ ବି ପାରିବେ ନାହିଁ ଓ ଚାଲାକ ଲୋକ ଆପଣଙ୍କୁ ବ୍ୟବହାର କରିବାକୁ ସାହସ କରିବେ ନାହିଁ। ଆଉ ସବୁଠାରୁ ଜରୁରୀ, ନିଜକୁ ଦେଇଥିବା କଥା କେବେ ଭାଙ୍ଗନ୍ତୁ ନାହିଁ, କାହିଁକି ନା ଦୁନିଆ ଆପଣଙ୍କୁ ସେତେ ପର୍ଯ୍ୟନ୍ତ ଭଲ ପାଇବ ନାହିଁ ଯେବେ ଆପଣ ନିଜକୁ ଭଲ ପାଇବା ଆରମ୍ଭ କରି ନ ଦେଇଛନ୍ତି। କେବେ କାହାକୁ ଏହା କରିବାକୁ ଦିଅନ୍ତୁ ନାହିଁ କି ସେ ଆପଣଙ୍କୁ ଭାଙ୍ଗିବେ ଓ ଆପଣ ତାଙ୍କୁ ମନେଇବା ପାଇଁ ଆଶା ରଖିବେ। ଯେଉଁ ମଣିଷ କେବଳ ନିଜ ସ୍ୱାର୍ଥ ପାଇଁ କଥା ହୋଇଥାଏ, ଆପଣଙ୍କୁ ମନେ ପକାଇଥାଏ, ତାଙ୍କଠାରୁ ଦୂରତା ରଖନ୍ତୁ। କାହାର ଫେରିବାକୁ ଅପେକ୍ଷା କରନ୍ତୁ ନାହିଁ। ନିଜେ ଆଗକୁ ବଢ଼ନ୍ତୁ, ହେଲେ ଫେରିବାର ଆବଶ୍ୟକତା ରହିବ ନାହିଁ। ପ୍ରଥମେ ନିଜ ଜୀବନ ଗଢ଼ିବା ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଆଉ ସବୁ ଆପେ ଚାଲିବାକୁ ଲାଗିବ। ଯଦି କେହି ଆପଣଙ୍କୁ ହାଲୁକାରେ ନେଉଛନ୍ତି ତ ତାଙ୍କୁ ପ୍ରମାଣ ଦେବାରେ ସମୟ ନଷ୍ଟ କରନ୍ତୁ ନାହିଁ। ସେହି ସମୟର ଉପଯୋଗ ନିଜକୁ ଉପରକୁ ନେଇଯିବାକୁ କରନ୍ତୁ କି ସେ ଆପଣଙ୍କୁ ଦେଖି ନିଜ ଔକାତ ମନେ ପକାଇବେ। ଦୁଃଖକୁ ଦବାଇବା ବଦଳରେ ତାକୁ ଶକ୍ତିରେ ବଦଳାନ୍ତୁ। ଆଉ ପୀଡ଼ାଦାୟକ ରାତି ପରେ ଆହୁରି ନିଜକୁ ମଜବୁତ କରି ଉଠନ୍ତୁ। ହୃଦୟ ଭାଙ୍ଗିଲେ ନିଜକୁ ବର୍ବାଦ କରନ୍ତୁ ନାହିଁ। ନିଜ ମସ୍ତିଷ୍କକୁ ତେଜ କରନ୍ତୁ ଓ ନିଜ ଷ୍ଟାଣ୍ଡାର୍ଡ ବଢ଼ାନ୍ତୁ। ଜୀବନରେ ଏମିତି ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରନ୍ତୁ, ଯାହାକୁ ପୂରା କରି ନିଜ ଉପରେ ଗର୍ବ ଅନୁଭବ ହେବ। ନିଜକୁ କେବେ ବି ସେକେଣ୍ଡ ଅପସନରେ ରହିବାକୁ ଦିଅନ୍ତୁ ନାହିଁ। କାହା ଜୀବନରେ ଜାଗା ଚାହୁଁଛନ୍ତି ତ ତାଙ୍କ ନଜରରେ ନିଜ ସ୍ତର ବା ନିଜ ସମ୍ମାନ ବଢ଼ାନ୍ତୁ। ଆଉ ଯଦି ସମ୍ମାନ ମିଳୁନାହିଁ ତ ସେଠାରୁ ବିନା କାନ୍ଦି, ବିନା କହି, ବିନା ସ୍ପଷ୍ଟୀକରଣରେ ବାହାରି ଯାଆନ୍ତୁ। ଧୋକା ମିଳିଲେ ଶିକ୍ଷା ଗ୍ରହଣ କରନ୍ତୁ, କିନ୍ତୁ ନିଜେ ଧୋକେବାଜ ହୁଅନ୍ତୁ ନାହିଁ। କାହିଁକି ନା ଅସଲି ବିଜୟ ଏହା କି ସାମ୍ନା ବ୍ୟକ୍ତି ସବୁ ସମୟରେ ଆପଣଙ୍କ ସତ୍ୟତା ଆଗରେ ନିଜକୁ ଅପରାଧୀ ଅନୁଭବ କରନ୍ତୁ। ନିଜ ମହତ୍ଵ ଓ ଶାନ୍ତିର ମୂଲ୍ୟ ଜାଣନ୍ତୁ। ସମସ୍ତଙ୍କ ଆଗରେ ନିଜ ହୃଦୟ ଖୋଲନ୍ତୁ ନାହିଁ। ଲୋକମାନେ ଶୁଣିଥାନ୍ତି କମ୍ ଓ ବ୍ୟବହାର ଅଧିକ କରିଥାନ୍ତି। ନିଜ ଜୀବନ ଏମିତି ବନାନ୍ତୁ କି ଆପଣଙ୍କୁ ଛାଡ଼ିଯିବା ଲୋକମାନେ ଆପେ ପଶ୍ଚାତାପରେ ବଞ୍ଚିବେ ଆଉ ଆପଣ ଆଗକୁ ବଢ଼ିଯିବେ। ନିଜକୁ ଚୁପ୍ ରଖି କାମ କରନ୍ତୁ, ହେଲେ ଦିନେ ଆପଣଙ୍କ ସଫଳତା ସେମାନଙ୍କର ମୁହଁ ବନ୍ଦ କରିଦେବ। ଯେଉଁମାନେ ଆପଣ ତଳେ ପଡ଼ିବା ଦେଖି ଖୁସି ହେଉଥିଲେ, ନିଜ ଜୀବନରେ ଏମିତି ସ୍ତରକୁ ଆସନ୍ତୁ କି ଆପଣଙ୍କ ଉପସ୍ଥିତି କାହାର ଆବଶ୍ୟକତା ନୁହେଁ, ବରଂ ଆପଣଙ୍କ ଅନୁପସ୍ଥିତି କାହାକୁ ଚିନ୍ତିତ କରିଦେବ। ସର୍ବଦା ମନେ ରଖନ୍ତୁ, ଦୁନିଆ ଭଲ ହୃଦୟ ଥିବା ଲୋକଙ୍କର ନୁହେଁ, ମଜବୁତ ମସ୍ତିଷ୍କ ଥିବା ଲୋକଙ୍କର ଶୁଣିଥାଏ। ଏଥିପାଇଁ ହୃଦୟ ଭଲ ରଖନ୍ତୁ, କିନ୍ତୁ ମସ୍ତିଷ୍କ ରଖନ୍ତୁ ଜୋରଦାର। ଏବେ କାନ୍ଦିବା ଭାଙ୍ଗିବାର କାହାଣୀ ଶେଷ କରନ୍ତୁ। ନିଜ ଜୀବନ ପୁସ୍ତକରେ ଏକ ନୂଆ ଅଧ୍ୟାୟ ନିଜେ ଲେଖନ୍ତୁ। ଯାହାକୁ ଆପଣ ଅଣଦେଖା କରିବାର ସଉକି ଥିଲା, ତାଙ୍କୁ ସଫଳତାର ଚମକରେ ଅନ୍ଧ କରିଦିଅନ୍ତୁ। ଯିଏ ଆପଣଙ୍କୁ ଛାଡ଼ି ଚାଲିଗଲେ, ତାଙ୍କ ଫେରିବାର ଆଶା ରଖନ୍ତୁ ନାହିଁ। ଏତେ ଉପରକୁ ଉଠନ୍ତୁ କି ତାଙ୍କୁ ନିଜ ଉପରେ ଅଫସୋସ ହେବ। ନିଜର ସବୁ କଷ୍ଟ ଓ ସବୁ ବୁଝାମଣା, ସବୁ ଧୋକାକୁ ଇଟା ବନାଇ ନିଜ ସାମ୍ରାଜ୍ୟର କାନ୍ଥକୁ ଉଚ୍ଚ କରିନିଅନ୍ତୁ। ନିଜେ ନିଜକୁ କଥା ଦିଅନ୍ତୁ କି ଏହିଥର ଆପଣଙ୍କୁ କେହି ତଳେ ପକାଇ ପାରିବେ ନାହିଁ। ଆଉ ତଳେ ପକାଇବା ପାଇଁ ଆସିବେ ତ ନିଜେ ଭାଙ୍ଗିବେ। ନିଜ ବିକାଶର ମୂଳ ଏତେ ଷ୍ଟ୍ରଙ୍ଗ କରିନିଅନ୍ତୁ କି ଦୁନିଆ ଆପଣଙ୍କୁ ହଲେଇବା ପାଇଁ ଚେଷ୍ଟା କଲେ ଆପଣ ଆହୁରି ଉଚ୍ଚକୁ ଉଠିବେ। ଯିଏ ଆପଣଙ୍କ ଭିତର ନିଆଁ ଦେଖିବା ପାଇଁ ଚାହୁଁଥିଲେ, ତାଙ୍କୁ ପାଉଁଶ ଦେଖାଇ ଯାଆନ୍ତୁ ନାହିଁ, ତାଙ୍କୁ ସୂର୍ଯ୍ୟ ହେବାର ଦୃଶ୍ୟ ଦେଖାନ୍ତୁ। ନିଜ ନୀରବତାରେ ତାଙ୍କୁ ହାରିବାକୁ ଦିଅନ୍ତୁ। ନିଜ ଧୈର୍ଯ୍ୟରେ ତାଙ୍କୁ ଡରିବାକୁ ଦିଅନ୍ତୁ। ନିଜ ପରିଶ୍ରମରେ ତାଙ୍କୁ ଜଳିବାକୁ ଦିଅନ୍ତୁ। ନିଜ ଫଳାଫଳରେ ତାଙ୍କୁ ବୁଝିବାକୁ ଦିଅନ୍ତୁ କି ଆପଣ ସେ ସ୍ତ୍ରୀ ନୁହନ୍ତି ଯିଏ କେବେ ଭାଙ୍ଗିଥିଲା, ବରଂ ସେ ସ୍ତ୍ରୀ ଅଟନ୍ତି ଯାହାର ସଫଳତା ତାଙ୍କୁ ଶୋଇବାକୁ ଦେବ ନାହିଁ। ଯିଏ ଆପଣଙ୍କୁ ଭୁଲ ବୁଝୁଥିଲେ, ତାଙ୍କୁ କିଛି ବୁଝାଇବା ଆବଶ୍ୟକ ନାହିଁ। ବାସ୍, ଏତେ ଉପରକୁ ଉଠନ୍ତୁ କି ତାଙ୍କୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ସାହସ ହେବ ନାହିଁ। ନିଜକୁ ଏତେ ମୂଲ୍ୟବାନ କରନ୍ତୁ କି ଆପଣଙ୍କୁ ହରାଇବାର ଭୟ କାହାର ରାତିର ନିଦ ହଜେଇ ଦେବ। ନିଜ ମସ୍ତିଷ୍କକୁ ଏତେ ତୀକ୍ଷ୍ଣ ଓ ଭାବନାକୁ ଏତେ ଉଚ୍ଚ କରିଦିଅନ୍ତୁ କି ଲୋକମାନେ ନ ଚାହିଁବା ସତ୍ତ୍ୱେ ବି ଆପଣଙ୍କର ସମ୍ମାନ କରିବେ। ଯିଏ ଆପଣଙ୍କୁ ଦୁର୍ବଳ ଭାବି ଛାଡ଼ି ଯାଇଥିଲେ, ସେ ଏବେ ବାଧ୍ୟ ହେବେ ଆପଣଙ୍କ କବାଟ ପାଖରେ ଠିଆ ହେବା ପାଇଁ। କିନ୍ତୁ ଏଥର ହସି କବାଟ ଖୋଲନ୍ତୁ ନାହିଁ, ହେଲେ ତାଙ୍କୁ ବୁଝା ପଡ଼ିବ କି ଆପଣ ନିଜକୁ ହରାଇ ନୁହେଁ, ନିଜକୁ ପାଇ ଆଗକୁ ବଢ଼ିଛନ୍ତି। ଲୋକଙ୍କ ରାୟରୁ ସ୍ୱାଧୀନ ହୋଇଯାଆନ୍ତୁ ଓ ନିଜ ଭାବନାକୁ ଗୁରୁତ୍ୱ ଦିଅନ୍ତୁ। ଦୁନିଆକୁ ଭୁଲି ଏବେ ନିଜ ଉପରେ ଫୋକସ୍ କରନ୍ତୁ। ପ୍ରତ୍ୟେକ ସକାଳରେ ନିଜ ଉଦ୍ଦେଶ୍ୟକୁ ମନେ ପକାନ୍ତୁ ଓ ରାତିରେ ସେଥିରେ ନିଜକୁ ପ୍ରମାଣିତ କରନ୍ତୁ। ଅନ୍ୟ ସହ ତୁଳନା କରିବା ବନ୍ଦ କରନ୍ତୁ। ନିଜ ସହ ମୁକାବିଲା କରିବା ଆରମ୍ଭ କରନ୍ତୁ। ନିଜ ଦୁର୍ବଳତାକୁ କାହାକୁ କୁହନ୍ତୁ ନାହିଁ। ନିଜ ଜୀବନରେ ଏମିତି ନିଷ୍ପତ୍ତି ନିଅନ୍ତୁ କି ନିଜ ସମ୍ମାନ ନିଜ ନଜରରେ ବଢ଼ାଇ ପାରିବେ। ଯେଉଁ ଲୋକମାନେ ଆପଣଙ୍କ ସ୍ୱପ୍ନ ଉପରେ ହସିଥାନ୍ତି, ତାଙ୍କୁ ତର୍କ ଦିଅନ୍ତୁ ନାହିଁ। ତାଙ୍କ ସାମ୍ନାରେ ସଫଳତା ରଖନ୍ତୁ। ନିଜ ଭାବନାକୁ ନିୟନ୍ତ୍ରଣ କରିବା ଶିଖନ୍ତୁ, କାହିଁକି ନା ଯାହାକୁ ଆପଣ ନିଜ ଦୁର୍ବଳତା ଦେଖାଇବେ, ସେ ସବୁବେଳେ ତାହାର ଫାଇଦା ଉଠାଇବେ। ଲୋକଙ୍କୁ ତୁରନ୍ତ ନିକଟବର୍ତ୍ତୀ ହେବାକୁ ଦିଅନ୍ତୁ ନାହିଁ। ପ୍ରଥମେ ଦେଖି ପରଖି ଭରସା କରନ୍ତୁ। ପ୍ରେମରେ ନିଜକୁ ନଷ୍ଟ କରନ୍ତୁ ନାହିଁ। ନିଜ କ୍ୟାରିୟର ମଜବୁତ କରନ୍ତୁ, ହେଲେ ପ୍ରେମ ବି ସମ୍ମାନ ନେଇ ଆସିବ। କାହାର ଅପେକ୍ଷା କରି କରି ନିଜ ଜୀବନକୁ ଅଟକାନ୍ତୁ ନାହିଁ। ଆଗକୁ ବଢ଼ନ୍ତୁ, ଶିଖନ୍ତୁ ଓ ଟଙ୍କା ରୋଜଗାର କରନ୍ତୁ। ନିଜକୁ ବଦଳାନ୍ତୁ, ଚମକନ୍ତୁ। ନିଜ ପାଇଁ ନିଜେ ଠିଆ ହେବା ଶିଖନ୍ତୁ, ହୁଏତ ସାମ୍ନାରେ କେହି ବି ହୁଅନ୍ତୁ ନା କାହିଁକି। ନିଜ ସ୍ୱପ୍ନ ପାଇଁ ଅନ୍ୟଠାରୁ ଅନୁମତି ନେବା ବନ୍ଦ କରନ୍ତୁ। ନିଜ ଲକ୍ଷ୍ୟକୁ ପୂରା କରିବା ପାଇଁ ପ୍ରତିଦିନ ଶକ୍ତ ରୁହନ୍ତୁ। ଯେଉଁଦିନ କିଛି ଭୁଲ ଲାଗିବ, ସେଦିନ ସ୍ୱର ଉଠାନ୍ତୁ ନାହିଁ, ଷ୍ଟେପ୍ ଉଠାନ୍ତୁ। ନିଜ ପରିଶ୍ରମର କ୍ରେଡିଟ୍ ନିଜେ ନିଅନ୍ତୁ ଆଉ ତାକୁ ଆଉ କାହାର ନାମ ଦେବାକୁ ଦିଅନ୍ତୁ ନାହିଁ। ଆଉ ଯଦି କେହି ଆପଣଙ୍କୁ ବାରମ୍ବାର ତଳେ ପକାଇବା ପାଇଁ ଚେଷ୍ଟା କରୁଥାନ୍ତି ତ ତାଙ୍କ ପାଇଁ ବଦଳିବା ନୁହେଁ, ତାଙ୍କୁ ଛାଡ଼ିବା ପାଇଁ ସାହସ ରଖନ୍ତୁ। ନିଜକୁ ଏତେ ମଜବୁତ କରନ୍ତୁ କି ଆପଣଙ୍କୁ ହରାଇବାର ଭୟ ଅନ୍ୟକୁ ସମ୍ମାନ ଦେବା ଶିଖାଇଦେବ। ଜୀବନର କୌଣସି ମୋଡ଼ରେ ଏହା ଭୁଲନ୍ତୁ ନାହିଁ କି ଆପଣ ସେତେ ପର୍ଯ୍ୟନ୍ତ ହାର ମାନିବେ ନାହିଁ, ଯେବେ ପର୍ଯ୍ୟନ୍ତ ଆପଣ ନିଜେ ହାର ସ୍ୱୀକାର କରିନାହାନ୍ତି।
ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।